ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ଜିଲ୍ଲା ରାଜକନିକାକୁ ସଂଯୋଗ କରୁଥିବା ବୈତରଣୀ ବ୍ରିଜ୍ ଉପରୁ ଡେଇଁ ଛାତ୍ରୀ ନିଖୋଜ। ନିଖୋଜ ଛାତ୍ରୀଙ୍କ ଘର ହେଉଛି ଚାନ୍ଦବାଲି ଓରାସାହି ଅଞ୍ଚଳରେ। ତେବେ କାହିଁକି ସେ ଡେଇଁଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ଚାନ୍ଦବାଲିରେ କମ୍ପ୍ୟୁଟର କ୍ଲାସ୍ କରିବେ କହି ଘରୁ ଆସିଥିଲେ ଏବଂ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବୈତରଣୀ ବ୍ରିଜ୍ ଉପରେ ସାଇକେଲ ବ୍ୟାଗ୍ ରଖି ନଈକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବ୍ୟାଗ୍ରେ ଯୁକ୍ତ 2 ସାର୍ଟିଫିକେଟ୍ ସହିତ ଆଉ କିଛି କାଗଜ ଏବଂ ଏକ ବ୍ୟାଙ୍କ ପାସବୁକ୍ ରହିଛି। ସାର୍ଟିଫିକେଟ୍ରେ ସିମରନ ଜେନା, ମାଙ୍କ ନାଁ କଳ୍ପନା ଜେନା ବୋଲି ଜଣାପଡ଼ିଛି। ତେବେ ଖବର ପାଇ ରାଜକନିକା ଦମକଳ ବାହିନୀ, ଚାନ୍ଦବାଲି ଦମକଳ ବାହିନୀ ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଛାତ୍ରୀଙ୍କ ସାଇକେଲ ଏବଂ ବ୍ୟାଗକୁ ତାଙ୍କର ମାମୁଁ ଚିହ୍ନଟ କରିବା ପରେ ତାଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ଇଏ ଦେଖିବା କି ଛାତ୍ରୀ ଯେଭଳି ଭାବରେ ନିଖୋଜ ଅଛନ୍ତି ବ୍ରିଜରୁ ଡେଇଁକି, ଯେହେତୁ ଦେଖିବା କି ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ରେସ୍କ୍ୟୁ ଅପରେସନ ଜାରି ରହିଛି, ତାଙ୍କର କିଛି ପତ୍ତା ମିଳିଲାଣି କି?
ସ୍ୱାଗତିକା, ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବୈତରଣୀ ନଦୀ ବ୍ରିଜ ଉପରୁ ଜଣେ ଯୁବତୀ ସାଇକେଲ ଏବଂ ତାଙ୍କର ବ୍ୟାଗ ରଖି ବ୍ରିଜ ଉପରୁ ନଦୀକୁ ଡେଇଁ ପଡିଥିଲେ, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଚାନ୍ଦବାଲି ଅଗ୍ନିଶମ ବିଭାଗ ଏବଂ ରାଜକନିକାର ଅଗ୍ନିଶମ ବିଭାଗ, ଦୁଇଟି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ ସେ ନଦୀରେ, ବୈତରଣୀ ନଦୀରେ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ଯାହା ଜାଣିବାକୁ ମିଳିଲା ଯେ ସମ୍ପୃକ୍ତ ଯୋଉ ଯୁବତୀ ଫିଜା ତାଙ୍କ ଡାକନା, ସେ ଧାମରା ଅଞ୍ଚଳର ଜାଗୁଳା ଅଞ୍ଚଳର ବୋଲି ଜଣାପଡିଛି ଏବଂ ସିଏ ତାଙ୍କ ମାମୁଁ ଘରେ ରହୁଥିଲେ। ଏଇ 10-15 ଦିନ ହେଲା ମାମୁଁ ଘର ଥିଲେ ଏବଂ ମାମୁଁ ଘରୁ ଚାନ୍ଦବାଲିକୁ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଥିଲା ବେଳେ କୌଣସି କାରଣବଶତଃ ସାଇକେଲ ଏବଂ ବ୍ୟାଗ ରଖି ନଦୀ ଗର୍ଭକୁ ଡେଇଁ ପଡିଛନ୍ତି, ଯାହାକୁ ନେଇକି ସମ୍ପୃକ୍ତ ଅଞ୍ଚଳରେ ଏକ ବାତାବରଣ ସୃଷ୍ଟି ହେଇଛି। ଅଗ୍ନିଶମ ବିଭାଗ ଏବଂ ଖୋଜାଖୋଜି ଚାଲିଛନ୍ତି।
ତ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତ ବଡ଼ କଥା ହେଉଛି କି ଯେହେତୁ ସେ ମାମୁଁ ଘରେ ରହୁଥିଲେ 10ରୁ 15 ଦିନ ହେବ, କିନ୍ତୁ କ'ଣ ଏମିତି ଘଟିଲା ଯୋଉଥିପାଇଁ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଲେ, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି ତାଙ୍କ ପରିବାର ଲୋକଙ୍କର?
ଦେଖନ୍ତୁ, ସେଭଳି କୌଣସି ତ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ ଯଦି କହିବା, ତାଙ୍କର ବାପା ଦୀର୍ଘ 10-15 ବର୍ଷ ହେଲା ଯେ ସଦାନନ୍ଦ ଜେନା, ସେ ତାଙ୍କର ହୃଦରୋଗରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ମା ଜାଗୁଳା ଅଞ୍ଚଳର ଯୋଉ ଧାମରା ଅଞ୍ଚଳର, ସିଏ ଆସି ଓରାସାହି, ଚାନ୍ଦବାଲି ଓରାସାହିରେ ରହୁଥିଲେ ଏବଂ ସେ ଜଣେ ପ୍ରାଥମିକ ଶିକ୍ଷକ ମଧ୍ୟ ଅଛନ୍ତି ଏବଂ କୋଉ କାରଣରୁ ସେ ନଈକୁ ଡେଇଁ ପଡିଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ତାର ଜଣା ପଡିନାହିଁ।
ତ ବର୍ତ୍ତମାନ ସୁଦ୍ଧା ଦେଖିବା କି କାରଣ ଜଣାପଡ଼ିନାହିଁ। ତ ବଡ଼ କଥା ହେଉଛି କି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି, କିଭଳି ପରିସ୍ଥିତିରେ ଛାତ୍ରୀ ଜଣକ ନଦୀର ବ୍ରିଜ ତଳକୁ ଡେଇଁଲେ, ସେ ଦିଗରେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରିଛି, କେହି ଦେଖିଛନ୍ତି?
ସ୍ଥାନୀୟ ଲୋକ ଯୋଉ କଥା କହୁଛନ୍ତି ଯେ ଏଇ ଯୋଉ ଡେଇଁଲା ବେଳେ କିଛି ଲୋକ ଦେଖିଥିଲେ ବୋଲିକି ଆମ କତିରେ ପ୍ରକାଶ କରିଥିଲେ, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଦେଉଛନ୍ତି କି କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଜଣାପଡ଼ିନି, କିନ୍ତୁ ବର୍ତ୍ତମାନ ଖୋଜାଖୋଜି ନଦୀରେ ଜାରି ରଖିଛନ୍ତି ଦମକଳ ବାହିନୀ। ଧନ୍ୟବାଦ ତପନ ଆପଣଙ୍କ ତମାମ ସୂଚନା ପାଇଁ। ଆଉ ଏକ ଦୁଃଖଦ ଖବର, ପୁଣି ଜୀବନ ନେଲା ମହାନଦୀ। ଜଗତସିଂହପୁର କୁଜଙ୍ଗ ବ୍ଲକର ମହାନଦୀରେ ବୁଡ଼ି 2 ମୃତ। ପଙ୍କପାଳ ନିକଟସ୍ଥ ମହାନଦୀର ବଡ଼ପାଳ ଘାଟରେ ଏଭଳି ଅଘଟଣ ଘଟିଛି। ମହାନଦୀରେ ଗାଧୋଉଥିବା ବେଳେ 2 ଯୁବକଙ୍କ ଜୀବନ ଯାଇଛି। 2 ଯୁବକ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ମୃତ୍ୟୁ ହୋଇଥିବା ସୂଚନା। ତେବେ ପୁଣି ଜୀବନ ନେଇଛି ମହାନଦୀ। ଜଗତସିଂହପୁର କୁଜଙ୍ଗ ବ୍ଲକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମହାନଦୀରେ ବୁଡ଼ି 2 ଜଣଙ୍କର ଜୀବନ ଯାଇଛି। ପଙ୍କପାଳ ନିକଟସ୍ଥ ମହାନଦୀରେ ବଡ଼ପାଳ ଘାଟରେ ଏଭଳି ଅଘଟଣ ଘଟିଛି। 2 ଯୁବକଙ୍କର ଦେଖିବା କି ଗାଧୋଉଥିଲେ ନଦୀରେ ଏବଂ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପୁଣି ଜୀବନ ନେଇଛି ମହାନଦୀ ଏବଂ 2 ଜଣଙ୍କର ଜୀବନ ଯାଇଛି। ଅଭାବନୀୟ ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସରୋଜ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ଏକ ଅଭାବନୀୟ ଦୁଃଖଦ ଖବର, କେତେବେଳେ ଘଟଣା ଘଟିଛି, କ'ଣ ଅପଡେଟ୍?
ଦେଖନ୍ତୁ, ଯାହା ସୂଚନା ମିଳିଛି କି ପ୍ରାୟ ପାଖାପାଖି 12ଟାରୁ 1 ସମୟ ମଧ୍ୟରେ 4 ଜଣ କଲେଜ ଛାତ୍ର ଯାଇଥିଲେ ମହାନଦୀକୁ ଗାଧେଇବା ପାଇଁ ଏବଂ ସେଇ ଗାଧେଇବା ସମୟରେ ହିଁ 2 ଜଣ ପାଣିରେ ଗୋଡ଼ ଖସି ଯାଇଥିଲା ଏବଂ 2 ଜଣ ଯାକ ପାଣିରେ ବୁଡି ଯାଇଥିଲେ ଏବଂ ସ୍ଥାନୀୟ ଲୋକ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ କୁଜଙ୍ଗ ମେଡିକାଲରେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ମୃତ ଘୋଷଣା କରାଯାଇଛି। 2 ଜଣ କଲେଜ ଛାତ୍ର ଥିଲେ, ସେମାନଙ୍କର ବୟସ 18ରୁ 19 ବର୍ଷ ମଧ୍ୟରେ ହେବ। ଗୋଟିଏ ପିଲାର ନାମ ହଉଛି ରାଜୀବ ଲୋଚନ ସାହୁ ଏବଂ ଆଉ ଜଣେ ପିଲାର ଛାତ୍ରର ନାମ ହଉଛି ଗଣେଶ୍ୱର ସାହୁ। 2 ଜଣ ଯାକ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇକି ଶୋକର ଛାୟା ଖେଳି ଯାଇଛି ଏବଂ ଆଉ ଯୋଉ 2 ଜଣ ଉଦ୍ଧାର ହେଇଛନ୍ତି ସେମାନଙ୍କ ଅବସ୍ଥା ଭଲ ଅଛି। 4 ଜଣ ଗାଧେଇବା ପାଇଁ ଯାଇଥିଲେ, କଲେଜ ଛାତ୍ର 4 ଜଣ ଥିଲେ, ସାଙ୍ଗ ହେଇକି ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ମହାନଦୀରେ ବୁଡିଯିବାଟା ଏକ ଅଘଟଣ। ତେଣୁ ସୂଚନା ମିଳିଛି ଯେ 2 ଜଣଙ୍କ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 2 ଜଣ ସୁସ୍ଥ ଅଛନ୍ତି ଏବଂ ଯାହା ସୂଚନା ମିଳିଛି କି ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ଯୋଉ ଛାତ୍ର ଅନ୍ୟ 2 ଜଣ ଥିଲେ ସେମାନଙ୍କ ସହାୟତାରେ ପିଲାମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯାହା ସୂଚନା ବର୍ତ୍ତମାନ ଖବର ପାଇଛୁ ଯେ ସେଇ 2 ଜଣ ପିଲାଙ୍କର ମୃତ୍ୟୁବରଣ ହୋଇଛି। ଏବଂ
4 ଜଣ ଗାଧେଇବାକୁ ଯାଇଥିଲେ, 2 ଜଣ ଭଲ ଅଛନ୍ତି ଏବଂ 2 ଜଣଙ୍କର ଜୀବନ ଯାଇଛି। ତ ବାକି ଯୋଉ 2 ଜଣ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା, ଗୋଡ଼ କେମିତି ଖସିଲା, କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ?
ଦେଖନ୍ତୁ, ଯାହା ପ୍ରଥମରୁ ସୂଚନା ମିଳିଛି କି 4 ଜଣ ଗାଧେଇବାକୁ ଯାଇଥିଲେ, 2 ଜଣ ନଦୀ ମଧ୍ୟକୁ ଚାଲି ଯାଇଥିଲେ ଏବଂ ଅନ୍ୟ 2 ଜଣ କୂଳରେ ଥିଲେ। ଯେତେବେଳେ ଅନ୍ୟ 2 ଜଣ ପିଲା ବୁଡି ଯାଉଥିଲେ ସେମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଉଦ୍ଧାର କରିପାରିନଥିଲେ, ଯେହେତୁ ପାଣି ଅଧିକ ଥିଲା, ସୁଅ ମଧ୍ୟ ଥିଲା। ତେଣୁ ସେଠି 2 ଜଣ ପିଲା ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲେ ଏବଂ ସେଇ 2 ଜଣ ଅଲଗା ଲୋକମାନଙ୍କୁ ଡାକିବା ଫଳରେ ସ୍ଥାନୀୟ ଲୋକ ଦୌଡ଼ା ଦୌଡ଼ି କରି ଏବଂ ସେଇ 2 ଜଣ ପିଲାକୁ ଉଦ୍ଧାର କରିଥିଲେ। ସେତେବେଳକୁ ସେମାନେ ପାଣି ଭିତରେ କିଛି ସମୟ ବୁଡି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 2 ଜଣ କଲେଜ ଛାତ୍ର ଏବଂ ସେମାନଙ୍କର ବୟସ 18ରୁ 19 ବର୍ଷ ମଧ୍ୟରେ ମଧ୍ୟ ଜଣାଯାଇଛି।
ନିଶ୍ଚିତ ଭାବରେ ଯେଉଁମାନଙ୍କ ବୟସ 18-19 ବର୍ଷ, କିନ୍ତୁ ଏକ ଗୋଡ଼ ଖସିଯିବାରୁ 2 ଜଣଙ୍କର ଜୀବନ ଯାଇଛି। ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲାର ଖୋଲିବ ରହସ୍ୟ। କେଉଁ କାରଣରୁ ବଡ଼ ଭାଇର ପରିବାର ସମସ୍ତ 5 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ଶିବପ୍ରସାଦ? ୟା ପଛରେ କ'ଣ ଥିଲା କାରଣ? କାହିଁକି ଏତେ ନୃଶଂସ ପାଲଟିଗଲା ଶିବ? ବଡ଼ ଭାଇ ଭାଉଜଙ୍କୁ ହତ୍ୟା ପରେ ସେମାନଙ୍କର 2 ପୁଅ ଏବଂ ଝିଅକୁ କଟୁରୀରେ ହାଣି ହତ୍ୟା କଲା। ଏସବୁର କାରଣ ଖୋଜିବା ସହିତ ଏହି ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ସେସବୁର ଖୋଳତାଡ଼ କରିବ ପୋଲିସ। ସେଥିପାଇଁ ଗିରଫ ଅଭିଯୁକ୍ତ ଶିବପ୍ରସାଦକୁ 3 ଦିନିଆ ରିମାଣ୍ଡରେ ନେଇଛି ମାହାଙ୍ଗା ପୋଲିସ। ଶିବପ୍ରସାଦକୁ ଜେରା କରିବା ସହିତ ଆସନ୍ତାକାଲି କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ମାହାଙ୍ଗା ଗଣହତ୍ୟା ଘଟଣାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତ ଯେତିକି ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି। କିନ୍ତୁ ବଡ଼ କଥା ହେଉଛି କି ସେଦିନ ରାତିରେ ବଡ଼ ଭାଇର ପରିବାରକୁ ମାରିବା ସମୟରେ କାହିଁକି ମାରିଥିଲେ ଏବଂ ସମସ୍ତେ ମରିଯିବା ପରେ ସେ ଜଣଙ୍କର ହାତ ଗୋଡ଼ ଶିରାକୁ ମଧ୍ୟ କାଟି ପକାଇଥିଲେ, ଏହି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ନେଇକି ଦେଖିବା କି 3 ଦିନର ରିମାଣ୍ଡ ନେବ, ବିଭିନ୍ନ ଦିଗକୁ ନେଇକି ମାହାଙ୍ଗା ପୋଲିସ ମଧ୍ୟ ପଚରାଉଚରା କରିବ। ସେଦିନ ରାତିରେ କେବଳ ଶିବପ୍ରସାଦ ଥିଲେ ନା ଆଉ କାହାର ସମ୍ପୃକ୍ତି ରହିଛି, କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରାଯିବ। ଅଧିକ ଅପଡେଟ୍ ପାଇଁ ନବେଶ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, କ'ଣ ଅପଡେଟ୍ ରହିଛି କୁହନ୍ତୁ? ପୋଲିସକୁ କ'ଣ କହିଛି ଅଭିଯୁକ୍ତ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କେବେ କରାଯିବ?
ସ୍ୱାଗତିକା, ଅଳ୍ପ କିଛି ସମୟ ତଳେ ମାହାଙ୍ଗା ପୋଲିସ 3 ଦିନିଆ ରିମାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ସାହୁକୁ ନେଇଛି ଏବଂ ଏବେ ଯାହା ଆଲୋଚନା କରୁଥିଲା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ, ତାକୁ ମେଡିକାଲ ଏକ୍ଜାମିନେସନ କରାଯିବ। ଆଜି ଥର ଇନଭେଷ୍ଟିଗେସନ ହବ ବା ପଚରା ଉଚରା ହବ ଏବଂ ଆସନ୍ତାକାଲି କିମ୍ବା ପରଦିନ ତାକୁ ସିନ୍ ରିକ୍ରିଏସନ ପାଇଁ ନିଆଯିବ। ତେଣୁ ମୋଟାମୋଟି ଭାବେ ପୋଲିସ ଯୋଉ ଶିବର କଥା ରହିଛି, ୱାନ୍ ମ୍ୟାନ୍ ଶୋ ସେ କରିଛି, ଏକାକୀ ସବୁ କାମ କରିଛି। ପୋଲିସ ସେ କଥାକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହିଁ। ପାରିପାର୍ଶ୍ୱିକ ସ୍ଥିତି କିଛି ଏମିତି ଇଣ୍ଡିକେଟ କରୁଛି ଯାହାକି ପୋଲିସର ସନ୍ଦେହକୁ ବେଶୀ ଦୃଢ଼ୀଭୂତ କରିଛି। ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ। ପୋଲିସ ତାକୁ ବିଭିନ୍ନ ଉପାୟରେ ପଚରାଉଚରା କରି ସେଭଳି କୌଣସି ସୁଫଳ ମିଳିନଥିଲା। ତେଣୁ ଆଶା ରଖିଛି ପୋଲିସ ଯେ ଏଇ ଯୋଉ ରିମାଣ୍ଡ 3 ଦିନ ମଧ୍ୟରେ ପୋଲିସ ତାକୁ ଜେରା କରିବ ଏବଂ ଜେରା ସହିତ ସିନ୍ ରିଏଲ ପାଇଁକି ସେଇ ଘରକୁ ମଧ୍ୟ ନବ ଏବଂ ଯୋଉଠିକି ନିଜେ ଅଭିଯୁକ୍ତ ଶିବ ଦର୍ଶେଇବ ବାସ୍ତବିକ ସେ ଯାହା କହୁଛି ତାହା ସତ ବା ସେ କୋଉଭଳି ଭାବରେ ଏକାକୀ କେମିତି ହତ୍ୟା କଲା ତା ଭାଇ ଭାଉଜ ଏବଂ ତାର 3 ପୁତୁରା ଝିଆରୀଙ୍କୁ। ଅପେକ୍ଷା କରାଯାଇଛି ଆଜିର ସନ୍ଧ୍ୟାର ଜେରାକୁ। ସନ୍ଧ୍ୟା ସୁଦ୍ଧା ଜେରା ଏକ ପ୍ରକାର କନକ୍ଲୁଜନ ସ୍ଥିତିକୁ ଆସିବ ଏବଂ ଆସନ୍ତାକାଲି ଯଦି ପୋଲିସ ଫିଲ୍ କରିବ ଯେ ସତ୍ୟତା ରହିଛି ଶିବ ସାହୁର କଥାରେ, ତେବେ ତାକୁ ସିନ୍ ରିକ୍ରିଏସନ ପାଇଁ ନିଆଯିବ। ତେଣୁ ଯାହା ଆଲୋଚନା ଆମେ ସ୍ୱାଗତିକା ବରିଷ୍ଠ ଆଇନଙ୍କ ସହ କରୁଥିଲୁ, ସେମାନେ ମଧ୍ୟ ସନ୍ଦେହ କରୁଛି ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ। ଯଦି ନାହିଁ ତେବେ କିଭଳି ଭାବରେ ଲୋକଙ୍କୁ ହତ୍ୟା କଲା, ତାହା ପୁଣି ବିରୋଧ ହେଲାନି କେମିତି, ଏବଂ ଯଦି ବିରୋଧ ହେଲା ତେବେ ସେ ବିରୋଧକୁ ଶୁଣି ପାରିଲେ ନାହିଁ କେମିତି? ତେଣୁ ଅନେକ ପ୍ରଶ୍ନ ରହିଛି ଏବଂ ଆଶା କରାଯାଉଛି ଏ 3 ଦିନ ରିମାଣ୍ଡ ଭିତରେ ସେ ସମସ୍ତ।
ରାଗରେ ମଣିଷ କ'ଣ କରିପାରେ ସେ ନିଜେ ବି ଜାଣିପାରେନି। ସେଦିନ ରାତିରେ କ'ଣ ଘଟିଲା, ବଡ଼ ଭାଇର ପରିବାରକୁ ମାରିବା ସମୟରେ ଏହି ଘଟଣା ସମ୍ପର୍କରେ ମଧ୍ୟ ଶିବପ୍ରସାଦ ପୋଲିସ ଆଗରେ ସ୍ୱୀକାର କରିଛି। କିନ୍ତୁ ନବେଶ, ଆପଣ ଯେଉଁ କଥା କହୁଛନ୍ତି, କେବଳ ଜଣେ ବ୍ୟକ୍ତି ଏକୁଟିଆ କେମିତି 5 ଜଣଙ୍କୁ ହତ୍ୟା କରିପାରିବ, ତାକୁ ନେଇକି ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଆସନ୍ତାକାଲି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ। ଧନ୍ୟବାଦ ନବେଶ। ସ୍ୱାଗତ। ଓଡ଼ିଶାରେ ଏପର୍ଯ୍ୟନ୍ତ ଦେଖାଦେଇନାହିଁ ଡେଲ୍ଟା ଭାରିଆଣ୍ଟ। ଏପରିକି ବିହାର, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ଏହି ଭ୍ୟାରିଆଣ୍ଟ ଠାବ ହୋଇନାହିଁ। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ଆମ ଦେଶରେ ଗତ ମାସ ପର୍ଯ୍ୟନ୍ତ କେବଳ ଓମିକ୍ରନ୍ ଭ୍ୟାରିଆଣ୍ଟ ଥିଲା। କିଛି ଦିନ ହେବ ନୂଆ ଭ୍ୟାରିଆଣ୍ଟ ଏକ୍ସି ଦେଖାଦେଇଛି। ଏକ୍ସି ହେଉଛି ଡେଲ୍ଟାର ଏକ୍ସି ସିରିଜ୍। ଏହା ଡେଲ୍ଟା ଏବଂ ଓମିକ୍ରନ୍ର ମିଳିତ ସବ୍ ଭାରିଆଣ୍ଟ। ଏହା ବେସ୍ ଚେଞ୍ଜ ହୋଇ ଏକ୍ସିରୁ ଏକ୍ସକ୍ୟୁ ମଡେଲ ଯାଏ ଚିହ୍ନଟ ହୋଇଛି। EX ଭାରିଆଣ୍ଟର ସଂକ୍ରମଣ ହାର ବେଶୀ ନାହିଁ, କ୍ଲିନିକାଲ ରିପୋର୍ଟ ବି ବେଶୀ ନାହିଁ। ଏପରିକି ଏଥିରେ ସିଭିୟରିଟି ମଧ୍ୟ ଅଧିକ ନୁହେଁ। କେସ୍ ଲୋଡ୍ ଅନୁସାରେ ଏହାକୁ ଅନୁଶୀଳନ କରିବାକୁ ହେବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଏଯାଏ କରୋନା ମହାମାରୀ ସ୍ଥାନୀୟ ରୋଗରେ ପରିଣତ ହୋଇନାହିଁ। ତେଣୁ ଏବେ ବି ଲୋକଙ୍କୁ କୋଭିଡ ନିୟମ ମାନିବାକୁ ପଡ଼ିବ। ଡବଲ ଡୋଜ୍ ଟିକାକରଣ ପାଇଁ ଓମିକ୍ରନ୍ର ପ୍ରଭାବ ବେଶୀ ପଡ଼ିଲା ନାହିଁ। ତେଣୁ ଯେଉଁମାନେ ବୁଷ୍ଟର ଡୋଜ୍ ପାଇଁ ଯୋଗ୍ୟ ସେମାନେ ନେଇଯାଆନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ସେଥିରେ କ'ଣ ଅଛି, ବେସ୍ ଚେଞ୍ଜ ଅନୁସାରେ ଆମର ଏବେ ସିରିଜ୍ ପର୍ଯ୍ୟନ୍ତ ମିଳିଛି। ଏକ୍ସି ଭ୍ୟାରିଆଣ୍ଟର XEରୁ ନେଇକି XQ ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାରିଆଣ୍ଟ ଆସିଲା। କିନ୍ତୁ ଏଥିରେ ଗୋଟିଏ କଥା ହେଲା କି ୟା ଭିତରେ ଏମାନଙ୍କର ଇନଫେକ୍ଟିଭିଟି ରେଟ୍ ବେଶୀ ନାହିଁ କିମ୍ବା ସେମାନଙ୍କର ଯେଉଁ ମାନେ କ୍ଲିନିକାଲ ସିମ୍ପଟମ୍ ବେଶୀ ଆସୁନାହିଁ। ଯେଉଁ ସିମ୍ପଲ୍ ମ୍ୟୁଟେସନ୍ ହେଉଛି, ତେଣୁ ସେଥିରେ ବେଶୀ ସିଭିଅରିଟି ନାହିଁ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମର କେସ୍ ଲୋଡ୍ ଅଧିକା ନ ହେଇଛି, ଆମେ କହିପାରିବାନି ସଠିକ୍ ଭାବରେ କି କ'ଣ ତାର କେସ୍ ସିଭିଅରିଟି କେତେ ରହିବ। ତେଣୁ ଯାହା ହେଲେ ବି ଏପର୍ଯ୍ୟନ୍ତ ଆମର କରୋନାର ବିପଦ ଟଳି ନାହିଁ। ତେଣୁ ଯଦି ଭାଇରସ୍ ଯେତେବେଳେ ଭ୍ୟାରିଆଣ୍ଟ ଗୋଟେ ତାର ଚେଞ୍ଜ ହେବ, କେଉଁ ମୁହୂର୍ତ୍ତରେ କେତେଟା ମାନେ ତାର କ୍ଲିନିକାଲ ସିମ୍ପଟମ୍ ଦେଖେଇବ କି ତାର ହେଲ୍ଥ ସିମ୍ପଟମ୍ ଦେଖେଇବ, ସେଇଟାକୁ ଆମେ ଆଖିରେ ରଖିକି ଆମେ ସମସ୍ତେ ସେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଏବେ ବି ଫଲୋ।
ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ବର୍ଷାର ପରିମାଣ 96%ରୁ 104% ପର୍ଯ୍ୟନ୍ତ ରହିପାରେ। ହାରାହାରି ଭାବରେ ସାରା ଦେଶରେ 99% ବର୍ଷା ହେବାର ସମ୍ଭାବନା ଅଛି। ଏଥିରେ 5% କମ୍ କିମ୍ବା ବେଶୀ ହେବାର ଅନୁମାନ କରାଯାଉଛି। ମୌସୁମୀ ସ୍ଥିତିକୁ ନେଇ ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆକଳନ ଅନୁଯାୟୀ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 1ରେ ମୌସୁମୀ କେରଳ ଉପକୂଳ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ମୌସୁମୀ ଋତୁରେ ଲାଲିନା ସ୍ଥିତି ବଳବତ୍ତର ରହିପାରେ। ରାଜ୍ୟରେ ଫୁଟବଲ ପ୍ରେମୀଙ୍କ ପାଇଁ ବଡ଼ ଖବର। ଆଗକୁ କଳିଙ୍ଗ ଷ୍ଟାଡିୟମରେ ଜମିବ ଫିଫା ଫିଭର। ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ପାଇଁ ଆୟୋଜନ ସହର ତାଲିକାରେ ସ୍ଥାନ ପାଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଫିଫା ତରଫରୁ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ବହୁତ ଆନନ୍ଦିତ, ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ ପାଇଁ ଆୟୋଜକ ସହର ତାଲିକା ମଧ୍ୟରେ ସ୍ଥାନ ପାଇଛି। ଯେଉଁଭଳି ଭାବରେ ଓଡ଼ିଶା ଦେଶର କ୍ରୀଡ଼ା ରାଜଧାନୀ ଭାବରେ ପରିଚିତ ହୋଇଚାଲିଛି, ସେମାନଙ୍କର ଏହି ମେଗା ଇଭେଣ୍ଟ ସେଥିରେ ଯୋଡ଼ିବ ଆଉ ଏକ ଗୌରବମୟ ଅଧ୍ୟାୟ। ଏହି ଅବସରରେ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, 2019ରୁ ଇସ୍ତଫା ଦେଇସାରିଛି। ଦଳର ଆଭ୍ୟନ୍ତରୀଣ ବ୍ୟାପାର ଯୋଗୁଁ ଏହାକୁ ସାର୍ବଜନୀନ କରାଯାଇନି। ପିସିସି ପରିବର୍ତ୍ତନ ନିଷ୍ପତ୍ତି ଏଆଇସିସି ହାତରେ। କଂଗ୍ରେସରେ ବହୁ ଯୋଗ୍ୟ ଲୋକ ଅଛନ୍ତି, ଯାହାକୁ ବି ହାଇକମାଣ୍ଡ ଚୟନ କରିବେ, ସହଯୋଗ କରିବି ବୋଲି ନିରଞ୍ଜନ କହିଛନ୍ତି।
ଆଉ ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଇସ୍ତଫା ଦେଇଛି ବୋଲି ତ ନିଜେ 19 ମସିହାରେ ମୁଁ ନିଜେ କହିଛି, ମୁଁ ତ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ। ଯାହାର ଇଚ୍ଛା ଥିବ ସେ ବାଗଦୌଡ଼ କରୁଥିବ, ଯାହାର ସଭାପତି ଇଚ୍ଛା ଥିବ ସେ ବାଗଦୌଡ଼ କରୁଥିବ। କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ ଏଆଇସିସି କରିବ, ଯାହାକୁ ମତ ଦେବେ ସିଏ ହେବ।
ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ ଭୁବନେଶ୍ୱର ଏକ ଛକରେ ଏଜି ଛକରେ ପାଳିତ ହୋଇଯାଇଛି। ମନ୍ତ୍ରୀ ରଘୁନନ୍ଦନ ଦାସ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିଭଳି କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆମ୍ ଆଦମୀ ପାର୍ଟି, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, ଦଳିତ ବିଚାର ମଞ୍ଚ ପକ୍ଷରୁ ମଧ୍ୟ ପାଳିତ ହେଉଛି ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ୍ବେଦକରଙ୍କ ଅବଦାନ ଏବଂ ତ୍ୟାଗ ଉପରେ ଆଲୋକପାତ କରାଯାଇଛି।
ଯେହେତୁ ସିଏ ଆମକୁ ସାମ୍ବିଧାନିକ କ୍ଷମତା ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସିଏ ଯେତେ ପରିଶ୍ରମ କରିକିରି ତାଙ୍କର ଯେଉଁ ଅବଦାନ ଥିଲା ତାକୁ ମନେ ପକାଇବା ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ। ସେଥିପାଇଁ ଆଜି ତାଙ୍କର ଜୟନ୍ତୀ ତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସମସ୍ତେ।
ଆଜି ଆମ୍ବେଦକରଙ୍କୁ ଆମର ସମ୍ମାନ ଜଣାଉଛୁ ଏବଂ ଆଶା କରୁଛୁ ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ, ସେ ଦିଗ୍ଦର୍ଶନରେ ଭାରତକୁ ଏକ କରିବା ପାଇଁ, ଭାରତବର୍ଷର ସ୍ୱାଧୀନତା ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେମାନେ ସମସ୍ତେ ଶପଥ ନେବା।
ସମ୍ବିଧାନର ପ୍ରଣେତା ବାବା ସାହେବ, ସମ୍ବିଧାନର ପିତା, ଆଜି ତାଙ୍କ 131ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଠି ସମସ୍ତେ ଏକଜୁଟ ହୋଇଛୁ। ଆଜି ଦିନଟି ଆମେ ବହୁତ ଭରପୁର ଆନନ୍ଦରେ ପାଳନ କରିଥାଉ ଏବଂ ଆମ ଭିତରେ ଗୋଟେ ସାହସ ଥାଏ, ଯେମିତି ଆମେ ସମସ୍ତେ ଏକଜୁଟ ହେବୁ ଆଉ ଆମ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବୁ। ବାବା ସାହେବ ବି ସେଇଆ କହୁଥିଲେ, ଯେତେବେଳେ ତଳ ସ୍ତରର ଲୋକଟି ଉପରକୁ ଆସିବ ସେତେବେଳେ ସମାନ ଭିତ୍ତିକ ସମାଜ ସୃଷ୍ଟି ହେବ।
ଦିଲ୍ଲୀରେ ଲୋକାର୍ପିତ ହୋଇଛି ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟନ କରିଛନ୍ତି। ଏହି ସଂଗ୍ରହାଳୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉପରେ ତଥ୍ୟ ଓ ସାମଗ୍ରୀର ପ୍ରଦର୍ଶିତ ହେଉଛି। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସଂଗ୍ରହାଳୟ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଗଦାନ ସମ୍ପର୍କିତ ତଥ୍ୟ, ସାମଗ୍ରୀ ନମୁନା ପ୍ରଦର୍ଶିତ ହେବ। ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏହି ସଂଗ୍ରହାଳୟ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଏହି ସଂଗ୍ରହାଳୟର ନିର୍ମାଣ କରାଯାଇଛି, ଯେଉଁଥିରେ କି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅବଦାନକୁ ମନେ ପକାଯାଇପାରିବ। ତେବେ 15,600 ବର୍ଗ ମିଟରରେ ନିର୍ମିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ସମସ୍ତେ ବୁଲି ଆସନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ସଂଗ୍ରହାଳୟରେ ମୋଟ 43ଟି ଗ୍ୟାଲେରୀ ରହିଛି। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସମ୍ବିଧାନ ପର୍ଯ୍ୟନ୍ତ ଗ୍ୟାଲେରୀ ଅଛି। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଢେଙ୍କାନାଳରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣକାରୀ ଯୋଜନାର ସମୀକ୍ଷା କରିବା ପରେ ଆଜି ପର୍ଜଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ମହାବିଷୁବ ସଂକ୍ରାନ୍ତି ଓ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ପ୍ରଥମେ ପର୍ଜଙ୍ଗର ଇଷ୍ଟଦେବୀ ମହାପାଟଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରେ ପର୍ଜଙ୍ଗ ହନୁମାନ ମନ୍ଦିରରେ ଆୟୋଜିତ ଯଜ୍ଞରେ ଆହୁତି ପ୍ରଦାନ କରିଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳର ଅନନ୍ୟ ଜନନେତା ସ୍ୱର୍ଗତ ମହେଶ ଚନ୍ଦ୍ର ସୁଭାଷ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପର୍ଜଙ୍ଗ ଦେଖିବା କି ଦିନା ଆମ୍ବତୋଟାରେ ଆୟୋଜିତ ସଭାରେ ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ ଏବଂ ସରପଞ୍ଚ ସମିତି ସଭ୍ୟ ସଭ୍ୟାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ତେବେ ସଭାରେ ଉଦ୍ବୋଧନ ଦେଇ ଧର୍ମେନ୍ଦ୍ର କହିଛନ୍ତି, ଦଳୀୟ ନେତା କର୍ମୀମାନେ ବୁଥ୍ ସ୍ତରକୁ ଯାଇ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ବିଜେପି ସଂଗଠନକୁ ଆହୁରି ମଜବୁତ କରନ୍ତୁ। ସଭା ସାରିବା ପରେ ଜହ୍ନପଡ଼ାର ଦଳିତ ବସ୍ତିର ଶରତ ନାୟକଙ୍କ ଘରେ ଖାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ସମାଜରେ ଏହା ଏକ କୁପ୍ରଥା, ଏହାକୁ ଦୂର କରିବାକୁ ହେଲେ ସମ୍ପର୍କକୁ ଆହୁରି ସହଜ କରିବାକୁ ପଡ଼ିବ, ଯାହା ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଲକ୍ଷ୍ୟ ଥିଲା। ସେହି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ଆଜି ଦଳିତ ବସ୍ତିରେ ଭୋଜନ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ମେରୁ ଯାତ୍ରା ଏ ଅଞ୍ଚଳରେ ବଡ଼ ଉତ୍ସାହର ସହ ପାଳନ କରାଯାଉଛି। ତା ସହ ଆମର ରାଷ୍ଟ୍ରୀୟ ନେତା, ସମ୍ବିଧାନର ପ୍ରଣେତା ପୂଜ୍ୟ ଡକ୍ଟର ବାବା ସାହେବଙ୍କର ଆଜି ବି ଜନ୍ମଦିନ। ସେ ଅବସରରେ ଆଜି ଦଳ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବାବା ସାହେବଙ୍କର ମୂର୍ତ୍ତିରେ ଫୁଲ ଦେବାର ସୌଭାଗ୍ୟ ମିଳିଲା। ବିଭିନ୍ନ ଗାଁରେ ହେଉଥିବା ହନୁମାନ ଜୟନ୍ତୀର ପୂଜା, ଠାକୁରାଣୀ ପୂଜାର ଆଶୀର୍ବାଦ ବି ମୋତେ ମିଳିଲା।
ଆନ୍ଧ୍ରପ୍ରଦେଶର ଏଲ୍ଲୁରରେ ଥିବା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଶ୍ରମିକଙ୍କ ମୃତ୍ୟୁ ପରେ ଫ୍ୟାକ୍ଟ୍ରିକୁ ସିଲ୍ କରିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବିସ୍ଫୋରଣରେ 8 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତ ସମସ୍ତେ ବିହାର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେହିପରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ଗୁରୁତରଙ୍କ ପାଇଁ 5 ଲକ୍ଷ, ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି। ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିଳମ୍ବିତ ରାତି 11:30 ସମୟରେ ଔଷଧ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଦମକଳ କର୍ମଚାରୀ। ଦୁର୍ଘଟଣା ସମୟରେ ଫ୍ୟାକ୍ଟ୍ରିରେ 30 ଜଣ ଶ୍ରମିକ କାମ କରୁଥିଲେ। ଶୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।